ମାନ୍ୟବର ସଭ୍ୟା ଶ୍ରୀମତୀ କୁସୁମ ଟେଟେ।
ଧନ୍ୟବାଦ ସାର୍। ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହେଁ, ଆଉ ସେ ବହୁତ ଭଲ ଭାବରେ ଆମର ସୁନ୍ଦରଗଡ଼କୁ ଦେଖି ସାରିଛନ୍ତି, କାହିଁକି ସେଠିର ପ୍ରଭାରୀ। ଆଉ ଯେତିକି ଆମର RD road ଗୁଡ଼ାକ ଅଛି, ସେ RD road ଗୁଡ଼ାକ ଯେମିତିଆ ରିପେୟାରିଂ ହେଉନାହିଁ। ସେ ଭିତରେ ଆମର ଯେଉଁ ବାଲି ବୋଝା ଯେଉଁ ଆମ ଟ୍ରକ୍ ଗୁଡ଼ାକ ଯାଉଛି, ଆଣ୍ଠୁଏ ଆଣ୍ଠୁଏ ଗାଢ଼ା ହେଇଗଲାଣି। ଆଉ ସେ ଭିତରେ ନା ବାଲିର ଯେଉଁ ଟ୍ୟାକ୍ସ ଯାଉଛି, ସେଇ ଭିତରୁ ମଧ୍ୟ ରିପେୟାରିଂ ହେବା କଥା, କିନ୍ତୁ ତା ମଧ୍ୟ ହେଇପାରୁନି। ତାପରେ ରହିଲା, ଯେତେବେଳେ ପ୍ରଶାସକ କହିଲା ବେଳକୁ ପଇସା ଅଛି ନା ନାହିଁ, କେତେବେଳେ ଅଛି କହୁଛନ୍ତି, କେତେବେଳେ ନାହିଁ କହୁଛନ୍ତି। ତ ତା ଭିତରେ ଆମ ନୂଆ VRD road connect କରିବା କଥା, କିନ୍ତୁ ତା ମଧ୍ୟ ହୋଇପାରୁନାହିଁ। ତ ସେ ଭିତରେ ମୋର କହିବାର ରହିଲା ଯେ ଆମର DMF fund ଅଛି ଯେହେତୁ ସୁନ୍ଦରଗଡ଼ରେ, ତ ତାକୁ କମ୍ ସେ କମ୍ ହେଲେ ଲାଗୁ କରିକି ତାକୁ ଆମକୁ ରିପେୟାରିଂ କରିଦେଲେ, ଯେଉଁ ଏତେ ଏତେ ଗାଢ଼ା ହେଇଛି, ଆଉ ସେଟା ଯେଉଁ ଚାଲିବା ଆଉ ନା ଗାଡ଼ି ଯିବାର ବି ଆଉ ସେ ଅବସ୍ଥାରେ ନାହିଁ। ତ ତେଣୁ ତାକୁ ଲାଗୁ କରିବେ କି? ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ଧନ୍ୟବାଦ ଜଣାଇବି ମାନ୍ୟବର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମହୋଦୟଙ୍କୁ, କାହିଁକିନା ସାର୍, ଇଏ ଗୋଟେ ବର୍ତ୍ତମାନ ମେଜର କନସର୍ନ। ଯେଉଁ କଥା ଆଜି ଉଠେଇଲେ, ଇଏ ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ଏ ପରିସ୍ଥିତି ମଧ୍ୟ ସମସ୍ତେ ଦେଖୁଥିବେ। ବାଲିଘାଟରୁ ଯେଭଳି ଭାବରେ ହେଭି ଭେହିକୁଲାର ମୁଭମେଣ୍ଟସ୍ ହେଉଛି, ଟ୍ରାକ୍ଟର ହଉ, ହାଇୱା ହଉ, ଓଭରଲୋଡିଂ ନେଇକି ଯେଭଳି ଭାବରେ ତାଙ୍କର ପ୍ୟାସେଜ ଇରିଗେସନ ବନ୍ଧରୁ ଉଠିଲା ପରେ ସେ ଇମିଡିଏଟ୍ ଯଦି କେଉଁ ରୋଡକୁ ଯାଆନ୍ତି, ସେ ହେଲା RD road. RD road ଏଇଭଳି ଓଭରଲୋଡ, ଏଇଭଳି ହାଇ କାପାସିଟି ଗାଡ଼ିକୁ ସମ୍ଭାଳିବା ପରିସ୍ଥିତିରେ ନଥାଏ, ତ ରୋଡ ନିଶ୍ଚିନ୍ତ ଭାବରେ ଡ୍ୟାମେଜ ହେଇଯାଇଥାଏ। ଇଏ ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ଏ ଚିତ୍ର ଦେଖିବାକୁ ମିଳିଥାଏ। ଯେଉଁ କଥା ଆଜି, ଯେଉଁ ପ୍ରସ୍ତାବ ଆଜି ଦେଇଛନ୍ତି, ଆଇଦର DMF ମାଧ୍ୟମରେ ହଉ, ନହେଲେ ଯିଏ ବାଲିଘାଟ ନିଲାମୀ ଯିଏ ନେଇଛନ୍ତି, ତାଙ୍କୁ କିଭଳି ଭାବରେ ଗୋଟିଏ ଏଗ୍ରିମେଣ୍ଟ ତାଙ୍କର କରାଯିବ, ସେମାନେ କିଭଳି ଭାବରେ ସେ ରୋଡ ରିପେୟାର ମେଣ୍ଟେନାନ୍ସର ଦାୟିତ୍ୱ ନେବେ, ଇଏ ଆମେ ସମସ୍ତେ ଏଥିରେ ଆଲୋଚନା କରିବୁ ବିଧାୟିକାଙ୍କ ସାଙ୍ଗରେ। ନିଶ୍ଚିନ୍ତ ଭାବରେ ଏ ଦିଗରେ କିଛି ଗୋଟେ ଠୋସ୍ ପଦକ୍ଷେପ ନିଆଯିବ।